ରାଜ୍ୟ ବିଜେପିର ଚେହେରା ବଦଳୁଛି। ବର୍ତ୍ତମାନ ମନମୋହନ ସାମଲ ରାଜ୍ୟ ବିଜେପିର ମଙ୍ଗ ସମ୍ଭାଳିଛନ୍ତି। ଆଗକୁ ନିର୍ବାଚନ ଅଛି, ବହୁତ କଥାକୁ ନେଇ ଚର୍ଚ୍ଚା ହେଉଛି। ବିଜେପି 2024 ସାଧାରଣ ନିର୍ବାଚନରେ ଶାସନ କ୍ଷମତାକୁ ଆସିବାକୁ ଯୋଜନା ବି ରଖିଛି। ତାହେଲେ ଜୟ ମନମୋହନ ଯୋଡ଼ି କ'ଣ ସେ କଥାକୁ ସଫଳ କରେଇ ପାରିବେ କି? ଏମିତି କିଛି ପ୍ରଶ୍ନ ଉଠିଛି।
ଆଗାମୀ ନିର୍ବାଚନ ପାଇଁ ସଜାଡ଼ି ହେଉଛି ବିଜେପି। ସୁନୀଲ ବଂଶଲ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ଦାୟିତ୍ୱ ନେବା ସହ ଜୟନାରାୟଣ ବିରୋଧୀ ଦଳ ନେତା ପଦ ସମ୍ଭାଳିଛନ୍ତି। ଏବେ ଆଉ ଜଣେ ପୁରୁଖା ଅନୁଭବୀ ନେତା ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି ପଦ ମଣ୍ଡନ କରିଛନ୍ତି। ବଂଶଲ ପ୍ରଭାରୀ ଦାୟିତ୍ୱ ନେବା ପରେ ତୃଣମୂଳ ସ୍ତରକୁ ନିଜେ ଗସ୍ତ କରିବା ସହ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି। ଏପରିକି ଦଳୀୟ ନେତାଙ୍କୁ ବୁଥ୍ ସ୍ତରରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଉଛନ୍ତି ବଂଶଲ। ଏଥିସହିତ ପ୍ରଦର୍ଶନକୁ ଭିତ୍ତି କରି ପ୍ରମୁଖ ପଦପଦବୀ ଦିଆଯାଉଛି। ତେଣୁ ବିଜେପି ରାଜ୍ୟରେ କାମଚଳା ରାଜନୀତି ବଦଳରେ ନିର୍ଣ୍ଣାୟକ ରାଜନୀତି କରିବାକୁ ଚାହୁଁଥିବା କୁହାଯାଉଛି। ଆଗକୁ ନିର୍ବାଚନ ଥିବାରୁ ହାର୍ଡକୋର ନେତାଙ୍କୁ ଦାୟିତ୍ୱ ଦିଆଯାଉଥିବା ଆଲୋଚନା ହେଉଛି। ଗତ କିଛି ବର୍ଷ ଧରି ରାଜ୍ୟ ବିଜେପିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସର୍ବମାନ୍ୟ ନେତା ହିସାବରେ ଗଣାଯାଏ। ଯିଏ ଯେଉଁ ପଦରେ ଥାଉନା କାହିଁକି, ଧର୍ମେନ୍ଦ୍ରଙ୍କ କଥା ଅନୁଯାୟୀ ରାଜ୍ୟ ବିଜେପି କାର୍ଯ୍ୟ କରେ ବୋଲି କୁହାଯାଏ। ଏପରିକି ଦଳୀୟ ନେତାମାନେ ଖୋଲାଖୋଲି ଭାବେ ବିଭିନ୍ନ ସମୟରେ ଏକଥା କୁହନ୍ତି। 2019 ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ସିଧା ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଦଳ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ଅନ୍ୟ ନିର୍ବାଚନରେ ଦୁର୍ବଳ ପ୍ରଦର୍ଶନ କଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ତାପରେ ଜୟନାରାୟଣ ବିରୋଧୀ ଦଳ ନେତା ଦାୟିତ୍ୱ ନେବା ପରେ ଶାସକ ଦଳକୁ ଲଗାତାର ଘେରି ଚାଲିଛନ୍ତି। ଦୀର୍ଘଦିନ ଧରି ରାଜ୍ୟ ବିଜେପି ସଭାପତି ପଦ ସମ୍ଭାଳିଥିବା ସମୀର ମହାନ୍ତି ଧର୍ମେନ୍ଦ୍ରଙ୍କ ଏକାନ୍ତ ଅନୁଗତ ବୋଲି କୁହାଯାଏ। ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ସମୀରଙ୍କ ନେତୃତ୍ୱରେ ହିଁ ରାଜ୍ୟ ବିଜେପି ଆଗକୁ ବଢ଼ିବ ବୋଲି କିଛି ମାସ ତଳେ ବିଜେପି ନେତାମାନେ କହିଥିଲେ। କିନ୍ତୁ ମନମୋହନଙ୍କୁ ସଭାପତି କରାଯିବା ପରେ ଚିତ୍ର ହଠାତ୍ ବଦଳି ଯାଇଛି। ବଂଶଲଙ୍କୁ କ୍ଷେତ୍ରୀୟ ପ୍ରଭାରୀ କରାଯିବା ସହ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ଓ ଏବେ ମନମୋହନଙ୍କୁ ରାଜ୍ୟ ବିଜେପି ସଭାପତି କରାଯିବା ପରେ ବିଜେପି ଆଗାମୀ ନିର୍ବାଚନରେ ଭିନ୍ନ କିଛି ଯୋଜନା କରୁଥିବା କୁହାଯାଉଛି। ଏପରିକି ଏଥର ନେତୃତ୍ୱ କେବଳ ଆନୁଗତ୍ୟକୁ ଦେଖି ନୁହେଁ, ପାରିବା ପଣିଆକୁ ଦେଖି ଦିଆଯିବ ବୋଲି ବାର୍ତ୍ତା ଦେଇଛି ଦଳ। ରାଜ୍ୟ ସଭାପତି ଭାବେ ସମୀର ମହାନ୍ତି ରହିଥିଲେ ମଧ୍ୟ ରାଜ୍ୟବ୍ୟାପୀ ତାଙ୍କର ନିଜର ନେଟୱାର୍କ ନଥିବା କୁହାଯାଏ। କିନ୍ତୁ ମନମୋହନ ପୂର୍ବରୁ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ତୁଲାଇଥିବା ବେଳେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଗତ ଧାମନଗର ବିଧାନସଭା ଉପନିର୍ବାଚନରେ ମନମୋହନଙ୍କ ରଣନୀତି ଓ ଗୋଟି ଚାଳନା ଯୋଗୁଁ ବିଜେପି ଶାସକ ଦଳକୁ ମାତ୍ ଦେଇ ଜିତିବାକୁ ସମର୍ଥ ହୋଇଥିଲା ବୋଲି ଦଳୀୟ ମହଲରେ ଆଲୋଚନା ହୁଏ। ତେଣୁ ଏହାଦ୍ୱାରା ନିଜ ପାରିବା ପଣିଆର ପରିଚୟ ଦେଇଥିବା ମନମୋହନଙ୍କୁ ଏହା ପରୋକ୍ଷରେ ପୁରସ୍କାର ବୋଲି ଚର୍ଚ୍ଚା ହେଉଛି। ସେପଟେ ମନମୋହନ ଜଣେ ରାଜ୍ୟସ୍ତରୀୟ ଚେହେରା ହେବା ସହ ନିର୍ବାଚନ ପରିଚାଳନାରେ ମଧ୍ୟ ସାମର୍ଥ୍ୟ ରଖନ୍ତି। ସେପଟେ ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ବ୍ୟାପକ ରୂପ ନେଉଥିବା କୁହାଯାଏ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗୋଷ୍ଠୀର ଲଢ଼େଇକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ। ସେହିପରି ପ୍ରତାପ ଷଡ଼ଙ୍ଗୀ, କେଭି ସିଂଦେଓ, ଜୁଏଲ ଓରାମ ପ୍ରମୁଖ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଧର୍ମେନ୍ଦ୍ରଙ୍କ ନେତୃତ୍ୱକୁ ନେଇ ସେତେଟା ସନ୍ତୁଷ୍ଟ ନଥିବା ଆଲୋଚନା ହୁଏ। ଏପରିକି ବୈଜୟନ୍ତ ପଣ୍ଡା ଓ ବିଜୟ ମହାପାତ୍ର ପ୍ରମୁଖ ରାଜ୍ୟ ବିଜେପି ଦ୍ୱାରା ଅଣଦେଖା ହେଉଥିବା ଚର୍ଚ୍ଚା ହୁଏ। ପୂର୍ବ ସଭାପତି ସମୀର ମହାନ୍ତି ଏସବୁ ବରିଷ୍ଠ ନେତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସମ୍ଭବ ହେଉନଥିଲା ବୋଲି କୁହାଯାଏ। କିନ୍ତୁ ଜୟନାରାୟଣ ମନମୋହନ ସାମଲ ବହୁ ବରିଷ୍ଠ ହୋଇଥିବାରୁ ସମସ୍ତଙ୍କୁ ନେଇ ଚାଲିପାରିବେ ବୋଲି ଆଲୋଚନା ହେଉଛି। ଏପରିକି ମନମୋହନ ସାମଲ ରାଜ୍ୟ ସଂଗଠନ, ଜାତୀୟ ନେତୃତ୍ୱ ସମେତ ସଂଘ ପରିବାର ସହ ମଧ୍ୟ ସମନ୍ୱୟ ରଖିପାରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ରାଜ୍ୟ ବିଜେପିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଦବଦବା ଥିଲା, ତାହା ଆଗକୁ କେତେ ଦୂର ରହିପାରିବ, ତାକୁ ନେଇ ସାଧାରଣରେ ଆଲୋଚନା ଆରମ୍ଭ ହୋଇଛି। କାରଣ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଜଣେ ହାର୍ଡକୋର, ନିଜ ଅନ୍ଦାଜରେ ଚାଲୁଥିବା ନେତା। ସେପଟେ ମନମୋହନ ମଧ୍ୟ ବହୁ ପୁରୁଖା ନେତା। ତେଣୁ ସେମାନେ ଧର୍ମେନ୍ଦ୍ରଙ୍କ କଥାକୁ କେତେ ଦୂର ମାନିବେ, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଅନ୍ୟପକ୍ଷରେ ଆଗାମୀ ନିର୍ବାଚନରେ ଆନୁଗତ୍ୟ ନୁହେଁ, ବରଂ ସାମର୍ଥ୍ୟକୁ ଦେଖି ଦଳୀୟ ଟିକେଟ୍ ଦିଆଯିବ ବୋଲି ଦଳ ପକ୍ଷରୁ ବାର୍ତ୍ତା ଦିଆଯାଇଥିବା କୁହାଯାଉଛି। ବିଭିନ୍ନ ପ୍ରଦେଶ ନିର୍ବାଚନରେ ସଫଳ ହୋଇଥିବା କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କର ଏସବୁ ନିଷ୍ପତ୍ତି ପଛରେ ପ୍ରମୁଖ ହାତ ରହିଛି ବୋଲି କୁହାଯାଉଛି। କାରଣ ଗତ କିଛି ବର୍ଷ ଧରି ବିଜେପିର ବହୁ ବରିଷ୍ଠ ନେତା ଅଲୋଡ଼ା ହୋଇପଡ଼ିଥିବା ଦେଖାଯାଏ। ଏପରିକି ଖୋଦ୍ ମନମୋହନ ସାମଲଙ୍କୁ ମଧ୍ୟ ଦଳର ପ୍ରମୁଖ କାର୍ଯ୍ୟକ୍ରମ କିମ୍ବା ନିଷ୍ପତ୍ତିରେ ଦେଖିବାକୁ ମିଳୁନଥିଲା। କିନ୍ତୁ ଧାମନଗର ଉପନିର୍ବାଚନର ସଫଳତା ତାଙ୍କୁ ପୁଣି ଥରେ ଚର୍ଚ୍ଚାକୁ ଆଣିଥିଲା। ଆଗାମୀ ନିର୍ବାଚନରେ ରାଜ୍ୟରେ ଶାସନକୁ ଆସିବାକୁ ଲକ୍ଷ୍ୟ ରଖିଥିବା ବିଜେପି ଏବେ ନୂଆ ଷ୍ଟ୍ରାଟେଜିରେ କାମ ଆରମ୍ଭ କରିଥିବାରୁ ରାଜ୍ୟ ବିଜେପିକୁ ଏହା କେତେ ଶକ୍ତିଶାଳୀ କରିପାରିବ, ତା ଉପରେ ସମସ୍ତଙ୍କ ନଜର।